ବର୍ତ୍ତମାନ କଣ ଦେଖୁଛନ୍ତି, ଯୋଉ କଥା ଆସୁଥିଲା ଜନ୍ମଦିନ କାହା ସହିତ ପାଳିବେ ବାବୁସାନ, କଣ ଦେଖୁଛନ୍ତି ବର୍ତ୍ତମାନ?
କଣ ଗାଡି ବୁଲଉନ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବାବୁସାନ ଜନ୍ମଦିନ ପାଳନ କରିବା ପାଇଁ ଯେଉଁଭଳି ଭାବରେ ନିଜ ବାଲକୋନିକୁ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ନିଜ ଫ୍ୟାନ୍ ମାନଙ୍କ ସହିତ କଥା ହେଇଥିଲେ ଏବଂ ବାବୁସାନ ଘରୁ ବର୍ତ୍ତମାନ ବାହାରୁଛନ୍ତି, ଯାହା ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ବାବୁସାନ ବର୍ତ୍ତମାନ ଘରୁ ବାହାରିବେ, ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ବାଲକୋନିକୁ ଆସି ଯେଉଁଭଳି ଭାବରେ ନିଜ ଫ୍ୟାନ୍ ମାନଙ୍କ ସହିତ କଥା ହେଲେ ଏବଂ ତାଙ୍କର ଭଲ ପାଇବା ପାଇଁ, ତାଙ୍କର ଲଭ୍ ପାଇଁ ସେ ଯେଉଁଭଳି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଅଶେଷ ଅଶେଷ। ଆପଣମାନେ ଦେଖିପାରୁଥିବେ, ବାବୁସାନ ଘରୁ ବର୍ତ୍ତମାନ ବାହାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଘରୁ ବାହାରିବେ ଏବଂ ଯାହା ପୂର୍ବରୁ ସୂଚନା ରହିଥିଲା ଯେ ଖାରବେଳ ନଗର ଥାନା ଯିବେ, ସେ ଖାରବେଳ ନଗର ଥାନା ଯିବେ ଏବଂ ସେଠି ଆଜି ତାଙ୍କୁ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ୟା ପରେ ତୃପ୍ତିଙ୍କ ପାଖକୁ ମଧ୍ୟ ଯିବେ, ଯାହା କହିଥିଲେ ତୃପ୍ତି ତାଙ୍କୁ ଆଜି ମେସେଜ କରିଛନ୍ତି ବା ଫୋନ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି, ତୃପ୍ତିଙ୍କ ସହ କେକ୍ କାଟିବେ। ସେଇ ଯୋଉ ପ୍ରକ୍ରିୟା ରହିଛି, ଆଜି ପ୍ରଥମେ ଥାନା ଯିବାର ଥିଲା, ପରେ ସେ ତୃପ୍ତିଙ୍କ ପାଖକୁ ଯିବେ ବୋଲି କୁହାଯାଉଥିଲା। ବର୍ତ୍ତମାନ ସେ ଘରୁ ବାହାରିବେ ଏବଂ ମା ଅପରାଜିତା ମହାନ୍ତି ମଧ୍ୟ ସାଙ୍ଗରେ ଯିବେ ବୋଲି ଯୋଉ କଥା କୁହାହଉଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ବାହାରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଗାଡ଼ି ମଧ୍ୟ ଲାଗି ସାରିଛି ଏବଂ କିଛି ସମୟ ପୂର୍ବରୁ ସେ ବାଲକୋନିରୁ ବାହାରି ମଧ୍ୟ ବାଲକୋନିରେ ଛିଡ଼ା ହୋଇ ନିଜ ଫ୍ୟାନଙ୍କ ସହିତ କଥା ହୋଇଛନ୍ତି, ନିଜ ଫ୍ୟାନ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ତାଙ୍କର ଭଲ ପାଇବା ତାଙ୍କ ସହିତ ରହିଛି। ମା ଅପରାଜିତା ମହାନ୍ତି ବର୍ତ୍ତମାନ ଘରୁ ବାହାରି ସାରିଲେଣି, ଆପଣ ଦେଖୁଥିବେ ମା ଅପରାଜିତା ମହାନ୍ତି ସମ୍ପୂର୍ଣ୍ଣ କଡ଼ନ ମଧ୍ୟରେ ସେ ଯେଉଁଭଳି ଭାବରେ ଯାଉଛନ୍ତି। ଆପଣ ଇଏ ଦୃଶ୍ୟ ଦେଖୁଥିବେ, ଖାରବେଳ ନଗର ଥାନା ପ୍ରଥମେ ହାଜର ହେବେ, ଖାରବେଳ ନଗର ଥାନା ପରେ ବହୁ ତୃପ୍ତିଙ୍କ ପାଖକୁ ଯିବେ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାବୁସାନଙ୍କ ଘର ବାହାରର ଦୃଶ୍ୟ। ପ୍ରଥମେ ମା ଅପରାଜିତା ବାହାରିଛନ୍ତି ଏବଂ ଖାରବେଳ ନଗର ଥାନା ଯିବେ ବୋଲି ଯାହା ସୂଚନା ରହିଛି ଏବଂ ଏହା ପରେ ପରେ ବାବୁସାନ ମଧ୍ୟ ବାହାରିବେ ଏବଂ ସେଥିପାଇଁ ମଧ୍ୟ ଗାଡ଼ି ପ୍ରସ୍ତୁତ ହୋଇଛି ଏବଂ କିଛି ସମୟ ପୂର୍ବରୁ ସେ ତାଙ୍କ ଫ୍ୟାନ୍ ମାନଙ୍କ ସହିତ ସେଥିପାଇଁ ମଧ୍ୟ କଥା ହୋଇସାରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏହାପରେ ଖାରବେଳ ନଗର ଥାନାରେ ମାଙ୍କ ସହିତ ବାବୁସାନ ହାଜର ହେବେ ଏବଂ ଆଜି ସେଠି କ'ଣ ପଚରା ଉଚରା ହେବ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି। ଆଜି ଜନ୍ମଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଜନ୍ମଦିନ ପାଳନ କରିବେ ତାହା ମଧ୍ୟ ସେ କହିସାରିଛନ୍ତି ଏବଂ ଫ୍ୟାନ୍ ମାନଙ୍କୁ ମଧ୍ୟ ସେମାନେ ବାବୁସାନ ଏବଂ ମା ମଧ୍ୟ ବାଲକୋନିକୁ ଆସିଥିଲେ, ତାଙ୍କ କର୍ମଚାରୀ ମଧ୍ୟ ରହିଥିଲେ। ସେଥିପାଇଁ ଯେଉଁ ସବୁ ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଶୁଣିଥିବେ କିଭଳି ଭାବରେ ସେ ଜନ୍ମଦିନ ଆଜି ଫ୍ୟାନ୍ ମାନଙ୍କ ସହିତ ଏବଂ ତୃପ୍ତି ଆସିଲେ ହିଁ କେକ୍ କାଟିବେ ବୋଲି ଯୋଉ କଥା କହିଛନ୍ତି, ତୃପ୍ତି ଆସିଲେ ହିଁ କେକ୍ କାଟିବେ ବୋଲି କହିଛନ୍ତି। ତ ଦେଖାଯିବ କେଉଁଠି ଜନ୍ମଦିନ ପାଳନ କରୁଛନ୍ତି, ତୃପ୍ତି ଆସୁଛନ୍ତି ନା ତୃପ୍ତିଙ୍କ ବାପା ଘରେ ଯାଇ ବାବୁସାନ ପହଞ୍ଚିବେ। ନିଜ ପିଲା, ନିଜ ପୁଅ ଏବଂ ତୃପ୍ତିଙ୍କ ପାଖକୁ ସେ ତାଙ୍କ ଶ୍ୱଶୁର ଘରକୁ ଯିବେ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ନିଜ ପରିବାର ସହ ହିଁ ଜନ୍ମଦିନ ପାଳନ କରିବେ, କେକ୍ କାଟିବେ। ସେଥିପାଇଁ ପ୍ରଥମେ ଆପଣ ଦେଖୁଥିବେ ଗାଡ଼ିରେ ବସି ସାରିଛନ୍ତି ଅପରାଜିତା ମହାନ୍ତି, ବର୍ତ୍ତମାନ ଥାନାକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ କିଛି ସମୟ ପରେ ବାବୁସାନ ମଧ୍ୟ ବାହାରିବେ। ଏପଟେ ଆମେ ଦେଖେଇବା ତାଙ୍କର ଫ୍ୟାନ୍ ମାନେ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି, ଭାଇ ବାହାରିବେ ଏବଂ ଭାଇଙ୍କୁ ନିଶ୍ଚିତ ଭାବରେ ପାଖରୁ ଦେଖିବା ପାଇଁ ଯେଉଁ ଅପେକ୍ଷା କରି ରହିଛନ୍ତି ସେମାନେ। କିଛି ଫ୍ୟାନ୍ ଅଛନ୍ତି ଗତ 2-3 ଦିନ ହେବ ଅପେକ୍ଷା କରିଛନ୍ତି, କିଛି ଫ୍ୟାନ୍ ଆଜି ଜନ୍ମଦିନ ପାଇଁ ସ୍ୱତନ୍ତ୍ର ଭାବରେ ଘରକୁ ଆସିଛନ୍ତି ଏବଂ ସେ ସେପଟେ ଅପରାଜିତା ବାହାରି ସାରିଛନ୍ତି ଘରୁ, ବର୍ତ୍ତମାନ ବରମୁଣ୍ଡା ଘରୁ ସେ ବାହାରି ସାରିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସେମାନେ ଥାନା ପାଇଁ ବାହାରି ସାରିଛନ୍ତି। ଏ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, ଏବଂ କିଛି ସମୟ ପରେ ଥାନାରେ ହାଜର ହେବେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଏବଂ କିଛି ସମୟ ପୂର୍ବରୁ ବାଲକୋନି
ନିରୁପମା, ଅପରାଜିତା ମ୍ୟାଡାମ ବାହାରିଛନ୍ତି, ବର୍ତ୍ତମାନ ବାବୁସାନ ବାହାରିବେ।